ମୁଁ ସଚିଦାନନ୍ଦ ବେହେରା, ପିଏମ୍ର ଆଡ଼ଭାଇଜର ଅଛି। ମୁଁ ଏଠିକି ଆସି ଏତେ ଖୁସି ଲାଗୁଛି, ଯାହା ହଉ ଯେ ଗୋଟେ ଆଜି ଏଠିକାର ଯେଉଁ ସାଲେପୁରର ସମସ୍ତ ଫଟୋଗ୍ରାଫ ଏକାଠିତ ହୋଇଛ ଏବଂ ତାଙ୍କର ଆଜି ଯେଉଁ ପିଏମ୍ର ଆମର 19, 20, 21 ଯେଉଁ ଫଟୋ ଫେୟାର ହେବାକୁ ଯାଉଛି ସେପ୍ଟେମ୍ବରରେ, ସମସ୍ତେ ଏକତ୍ରିତ ହୋଇକି ଆମେ ଯେମିତି ପିଏମ୍ ଫଟୋ ଫେୟାରରେ 19, 20, 21ରେ ସମସ୍ତେ ଏକଜୁଟ ହୋଇ ପିଏମ୍କୁ ଆମେ ସାଫଲ୍ୟ କରିବା। ଆଉ ଗୋଟେ କଥା କି ଦେଖନ୍ତୁ, ଆପଣ ଅଦର ଷ୍ଟେଟ୍କୁ ଯେଉଁ ଯାଉଛନ୍ତି, ଦେଖନ୍ତୁ ଦିଲ୍ଲୀ, ବମ୍ବେ, କାଲକାଟା, ସେଠି କୌଣସି ଜାଗାରେ ମାନେ ଖାଇବାକୁ ଦିଅନ୍ତିନି କିମ୍ବା ଆମେ ଗୋଟେ ପରିସ୍ରା ଯାଉ ଗଲେ ସେଠି ମାନେ ଏତେ ମାନେ କୋଉଠି ଅବସ୍ଥା ଅଛି ଯେ କହିବାକୁ ଗଲେ ନ ସରେ। କିନ୍ତୁ ପିଏମ୍କୁ ଆପଣ ଆସିଲେ ଦେଖନ୍ତୁ, ଆପଣଙ୍କର ସବୁ ସେଠି ଆପଣଙ୍କୁ ସହଯୋଗ ମିଳିବ। ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଫ୍ରି ସର୍ଭିସିଂ କ୍ୟାମ୍ପ କରୁଛନ୍ତି ଏବଂ ପିଏମ୍ଓ ତରଫରୁ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଉଛି। ତିନି ତିନିଟା ଫ୍ଲୋର ଏ ବର୍ଷ ନିଆଯାଇଛି, ଯାହାକି ସମସ୍ତ କମ୍ପାନୀ ଏବଂ ଛୋଟ ମୋଟ ଯେତେକ ମାନେ ସବୁ ଅଛନ୍ତି, ବିକୁଛନ୍ତି, କିଏ ବ୍ୟାଗ୍ କମ୍ପାନୀ ହଉ କିମ୍ବା କିଏ କମ୍ପାନୀର ଯେଉଁ ଯେକୌଣସି ଜିନିଷ, ଏଲଇଡି ଜିନିଷ ହଉ, ଆଲବମ୍ ଜିନିଷ ହଉ, ପୁରା ଭରପୁର ସେଠି ଆଜ୍ଞା ଆପଣଙ୍କୁ ସେଥିରେ ମିଳିବାକୁ ପଡ଼ିବ। ଆପଣଙ୍କୁ ଦୟାକରି ପିଏମ୍ର ଯେଉଁ 19, 20, 21 ସେ ଯେଉଁ ସୋଆ ୟୁନିଭର୍ସିଟିକୁ ଆସିକି 3 ଦିନ ଯାକ ରହିକି ଆପଣ ପିଏମ୍କୁ ଦୟାକରି ଆପଣ ତାକୁ ଆଗକୁ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।